ହ୍ୟାଲୋ, ସମସ୍ତ ଦର୍ଶକଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା ପାଇଁ ଯିବା ଗୁଣିତକ, ଗୁଣନୀୟକ ଆଉ ବିଭାଜ୍ୟତା, ବିଭିନ୍ନ ସଂଖ୍ୟାର ବିଭାଜ୍ୟତା ସମ୍ପର୍କରେ। ତାହେଲେ ମୁଁ କହି ରଖେ ଯେ ଆମେ କୌଣସି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ କୌଣସି ପରୀକ୍ଷା ଦେବା ବା ସେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ବା ଅଷ୍ଟମ ମାନେ ବିଭିନ୍ନ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତେବେ ବିନା ଗୁଣନୀୟକ ଗୁଣିତକ ଯଦି ଆମ ଅଜାଣତରେ ଅଛେ, ତେବେ ଆମେ ସେଥିରୁ ପାସ୍ କରିବା ଟିକେ ମୁସ୍କିଲ ହେଇଥିବ। ବା ଏମାନଙ୍କର ବିନା ଆମେ ପାସ୍ କରିଯିବା ବା ସେମାନଙ୍କୁ ପାର କରିଯିବା, ଏଇଟା କେବେ ବି କଦାପି ସମ୍ଭବ ହେବ ନାହିଁ। ତେବେ ଗୁଣନୀୟକ, ଗୁଣିତକ, ବିଭାଜ୍ୟତା ଏଗୁଡ଼ା ସବୁ କ'ଣ ବା ବିଭାଜ୍ୟତା ନିୟମ କାହା ବିଷୟରେ କ'ଣ, କିଏ ବିଭାଜ୍ୟ ହେବ, ତ ସେଗୁଡ଼ା କ'ଣ, ସେ ସମ୍ପର୍କରେ ଜାଣିବା ନିହାତି ଦରକାର। ତା ସହିତ ଯଦି କୌଣସି ଆମେ ଏକ୍ଜାମ୍ ଦେବା ବା କୌଣସି ଆମେ ପରୀକ୍ଷା ଦେବା, ତେବେ ଏଗୁଡ଼ାର ଗୁରୁତ୍ୱ ବହୁତ ରହିଥାଏ। ଆଉ ଏଗୁଡ଼ା ଆମକୁ ଜଣାପଡ଼େ ନାହିଁ, କିନ୍ତୁ ଏହାର ଗୁରୁତ୍ୱ ବହୁତ ରହିଥାଏ, ଯେଉଁଟାକି ପ୍ରୋବ୍ଲେମ୍ ବୋଲି ଯେତେବେଳେ କିଛି କ୍ୱେଶ୍ଚନ୍ ଆସିବ, ସେତେବେଳେ ତାକୁ ମାନେ ଜଟିଳ ଭାବରେ ଥାଏ ବା ଜଟିଳ ହେଇଥାଏ ସେ କ୍ୱେଶ୍ଚନ୍କୁ ଆମକୁ ଟିକେ ସମାଧାନ କରିବା ପାଇଁ। ତେଣୁ ଆମେ ତାକୁ ଯଦି ଫାଉଣ୍ଡେସନ୍ ଯଦି କ୍ଲିୟର୍ ହେଇଯାଇଥିବା ବା ଫାଉଣ୍ଡେସନ୍ ଆମେ ବୁଝି ଯାଇଥିବା, ତେବେ ଆମକୁ ସୁବିଧା ହେବ ସେ ପରୀକ୍ଷା ବା ସେ ପ୍ରଶ୍ନଟି ଆମେ ସମାଧାନ କରିବା ପାଇଁ। ଯାହା ବି ହେଉ, ତାହେଲେ ପ୍ରଥମ ଯଦି ଦେଖିବା, ତାହେଲେ ମୁଁ କହିଲି ଗୋଟେ ସଂଖ୍ୟା ଅଛି 12, ଗୋଟେ ସଂଖ୍ୟା ଅଛି 12। ତେବେ ସିଏ କେଉଁ ପଣିକିଆର ଅଛି ନା ଦୁଇକ ପଣିକିଆର ଅଛି। 2 6 12, ସମସ୍ତେ ଆମେ ଜାଣିଥିବା 2 6 12। ତେବେ ଆମେ କହିପାରିବା ତାହେଲେ 2 ଦ୍ୱାରା ତାହେଲେ 12ଟି ବିଭାଜ୍ୟ, 2 ଦ୍ୱାରା 12 ସଂଖ୍ୟାଟି ବିଭାଜ୍ୟ ବା ହରଣ, ଯେଉଁଦ୍ୱାରା କି 2 6 12। ତେଣୁ ଆମେ କହିପାରିବା ତାହେଲେ କ'ଣ ନା 2କୁ ଆମେ କହିପାରିବା 12ର ଏକ ଗୁଣନୀୟକ। 2ଟା ତାହେଲେ କିଏ ହେବ? 12ର ଏକ ଗୁଣନୀୟକ। ସେମିତି ଯଦି ଆମେ ଦେଖିବା ତାହେଲେ 15, ତାହେଲେ 15 ଯଦି ଆମେ ଦେଖିବା, ତାହେଲେ 15 କ'ଣ ନା 15ଟା କାହାର କାହାର ସେମିତି ଗୁଣନୀୟକ ବା କେଉଁ କେଉଁ ପଣିକିଆର ଅଛି, ସେମିତି ଦେଖି ଯଦି ଆମେ ଦେଖିବା, ତେବେ 1 ଗୁଣନ 15, ତେଣୁ 1 ଗୁଣନ 15 ହେଇପାରିବ, 3 ଗୁଣନ 5 ହେଲେ 15 ହେଇପାରିବ, 5 ଗୁଣନ 3 ହେଲେ 15 ହେଇପାରିବ। ତେବେ ଦେଖିବା ଏଠି ଯଦି ଆମେ ଦେଖିବା, ତାହେଲେ 3 ଗୁଣନ 5 ବି 15 ଆଉ 5 ଗୁଣନ 3 ବି 15। ଅର୍ଥ ହେଲା ଦୁଇଟା ସଂଖ୍ୟା ରହୁଛି, ଗୋଟେ 3 ଆଉ 5, ଏଠି ବି 5 ଆଉ 3। ତେଣୁ ଆମେ ବାର ବାର ଆମେ ଦୁଇଟି ସଂଖ୍ୟାକୁ ନେବା ନାହିଁ, ତେବେ ଆମକୁ ଥରେ ନେବା। ତେଣୁ କିଏ କିଏ ହେଲା 15ର ଗୁଣନୀୟକ? ତାହେଲେ କିଏ କିଏ ହେଲେ? 1 3 5 15, 1 3 5 15। ତେଣୁ 15ର ଗୁଣନୀୟକ ଗୁଡ଼ା କିଏ କିଏ? 1 3 5 15। ଆଉ ଏଇ ମାଧ୍ୟମରେ ବା ଏଇ ଯେଉଁ ପ୍ରଣାଳୀ ବା ଏଇ ଯେଉଁ ସିଷ୍ଟମ୍ ବା ଏଇ ଯେଉଁ ପ୍ରଣାଳୀ, ଏଇଟା ଜାଣିବା ପ୍ରଣାଳୀ, ତାହେଲେ ଏଇ ପ୍ରଣାଳୀରେ ହିଁ ସବୁଠୁ ସୁନ୍ଦର ଭାବରେ ଗୁଣନୀୟକ ନିର୍ଣ୍ଣୟ କରାଯାଇପାରିବ କୌଣସି ବି ସଂଖ୍ୟାର। ବର୍ତ୍ତମାନ ଯଦି ଦେଖିବା, ତାହେଲେ 12ର ଯଦି ଦେଖିବା, ତାହେଲେ 12ର କେତେ? 1 ଗୁଣନ 12 12, 2 6 12 12, 3 6 12 12। ଠିକ୍ ଅଛି। ତେବେ 12ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ ନା ଆମେ ଏପଟୁ ହିସାବ କରିବା, ଆମେ ଏପଟୁ ହିସାବ କରିବା, ବାମ ପଟୁ ପୁରା ଡାହାଣ ପର୍ଯ୍ୟନ୍ତ। ତେବେ କିଏ କିଏ ଦେଖା? 1 ଗୋଟେ, 2 3 4 6 12, ଗୋଟେ ହେଲା 50। ତାହେଲେ 50 ସେମିତି 1 ଗୁଣନ 50, 2 ଗୁଣନ 25, 2 ଗୁଣନ 25ରେ ହେବ 5 10 50, 3ରେ ହେବ ନାହିଁ, 4ରେ ବି ହେବ ନାହିଁ। ତେବେ କାଥରେ 5 10 50, 6ରେ ଯଦି ଆମେ ଦେଖିବା, ତେବେ 6 ସତା 42, 6 ଅଷ୍ଟା 48 ହେବାର ନାହିଁ, 7ରେ ବି ନାହିଁ, 7 ସତା 49 ହେବାର ନାହିଁ। ତେଣୁ ଏଗୁଡ଼ା ହିଁ ହେଲା ତାର ଗୁଣନୀୟକ, 50ର ଗୁଣନୀୟକ। ତାହେଲେ କିଏ କିଏ ଦେଖିବା? 1 2 5 10 25 ଆଉ ଗୋଟେ 50। ତେଣୁ ଏଗୁଡ଼ା ହେଲା ତାର ଗୁଣନୀୟକ। ତାହେଲେ ଏଗୁଡ଼ା ଆମେ ଦେଖିଲେ, ତାହେଲେ କ'ଣ କୌଣସି ସଂଖ୍ୟାର ଆମେ ଗୁଣନୀୟକ ଯଦି ନିର୍ଣ୍ଣୟ କରିବା ପାଇଁ ଯିବା, ତାହେଲେ କେମିତି ନିର୍ଣ୍ଣୟ କରିବା? ତାହେଲେ ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ମୌଳିକ ସଂଖ୍ୟା, ତାହେଲେ ମୌଳିକ ସଂଖ୍ୟା କ'ଣ, ମୌଳିକ ସଂଖ୍ୟା ମାନେ କେମିତି କାହାକୁ ଆମେ ମୌଳିକ ସଂଖ୍ୟା କହିବା, କେମିତି କୌଣସି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କହିପାରିବା ବା ଆମେ ତାକୁ ଜାଣିବା କେମିତି ଯେ ସେ ମୌଳିକ ସଂଖ୍ୟା ବୋଲି, ତେବେ ଏଇଗୁଡ଼ିଆରେ ଆମେ ଜାଣିବା ବା ଏଇଠି ଆମେ ଜାଣିବା। ତେବେ ମୁଁ କହି ରଖେ, ଦେଖେ ମୁଁ ଗୋଟେ ସଂଖ୍ୟା ନେଲି 13, ଗୋଟେ ସଂଖ୍ୟା ନେଲି 13। ତ 13କୁ ଆମେ କେମିତି ଲେଖିବା ନା 1 ଗୁଣନ 13 ଆମେ ଲେଖିପାରିବା। ତାର କ'ଣ କରିବା ନା ଗୁଣନୀୟକ କାଢ଼ିବା। 17 ତାହେଲେ କ'ଣ ଲେଖିପାରିବି? 1 ଗୁଣନ 17, ୟାକୁ ଆମେ କ'ଣ କରିପାରିବା ଯେ ତାର ଗୁଣନୀୟକ। ସେମିତି 2 ଗୁଣନ, ତାହେଲେ 2କୁ କ'ଣ ଲେଖିପାରିବା? 1 ଗୁଣନ 2। ଠିକ୍ ଅଛି। ତାହେଲେ ମୋତେ କହିଲା ଆଉ 13କୁ ଆଉ ଅଲଗା କେଉଁ ପଣିକିଆ ଏମିତି ଅଛି ଯେଉଁଟାକି ଆମେ ତାକୁ ଗୁଣି କରି ଲେଖିପାରିବା? ଯେମିତିକି ଧର 3 ଚଉ 12, ତ 13 ହେଉନାହିଁ। ଯେମିତି 5 3 15, ଇଏ ହେଉନାହିଁ। ତେଣୁ ଏମିତି ମୋତେ କୌଣସି ସଂଖ୍ୟା କହିଲେ ଯେଉଁଟାକି 13 ସେମିତି ସେଇ ସଂଖ୍ୟାରେ ଥିବ, ସେଇ ପଣିକିଆରେ ଥିବ, ତାହେଲେ କୌଣସି ସେମିତି ପଣିକିଆ ଅଛି କି ନା ଉତ୍ତର ଆସିବ ନାହିଁ, ଉତ୍ତର ଆସିବ ନାହିଁ। ତେବେ ସେମିତି କୌଣସି ସଂଖ୍ୟା ନାହିଁ ଯେଉଁଟାକି ଆମର 13ରେ ଥିବ ବା 13 କୌଣସି ପଣିକିଆରେ 13ଟି ଥିବ। ତେବେ ଯଦି ମୁଁ କହିବି 14 ସଂଖ୍ୟାଟି ଯଦି କହିବି, ତେବେ 14 ସଂଖ୍ୟାଟି ତାହେଲେ କେତେ ହେବ ନା 1 ଗୁଣନ 14 ହେଇପାରିବ ଗୋଟେ।
2 ସତା 14 ହେଇପାରିବ ଗୋଟେ। 3ରେ 3 6 12 ହେବ ନାହିଁ। 4ରେ 4 3 12 ହେବ ନାହିଁ। 5 3 15 ବେଶୀ ହେଇଯାଉଛି, ତେଣୁ ଆଉ ହେବାର ନାହିଁ। ତେଣୁ 14ର ଯଦି ଆମେ ଦେଖିବା, ତାହେଲେ 14ର ଗୁଣନୀୟକ ଗୁଡ଼ା କିଏ କିଏ ନା 1, 2, 7, 14। ଠିକ୍ ଅଛି, ତାହେଲେ ଏଇଠି ମୁଁ ଲେଖିଲି। ତାହେଲେ ଯଦି 13ର ତାହେଲେ ଦେଖିଲି କେତେ? 1 13 ହେଲା। 17 ଯଦି ମୁଁ ଦେଖିଲି 1 17 ହେଲା। 2ର ଯଦି ଦେଖିଲେ 1 2 ହେଲା। ତେବେ ଏଠି ଯଦି ଆମେ କହିବା, ତାହେଲେ ଗୁଣନୀୟକ ସଂଖ୍ୟା କେତୋଟି ଲେଖା ଅଛି? ଦେଖ, ଏଠି କେତୋଟି ଲେଖା ଅଛି? 1 2, ଏଠି ଦୁଇଟି ଲେଖା ଅଛି। 1 2, ଏଠି ବି ଦୁଇଟି ଲେଖା। 2ର ବି କେତୋଟି? 1 2, ଏଠି ମଧ୍ୟ ଦୁଇଟି ଲେଖା। ଯଦି ଆମେ ଦେଖିବା, ଯେଉଁ 14ର ଦେଖିବା, ତାହେଲେ 14ର କିଏ? 1 2 7 14, ଏଠି ଚାରୋଟି ଲେଖା ଅଛି। ଏଠି କେତୋଟି? ଚାରୋଟି ଲେଖା ଅଛି। ତାହେଲେ ମୌଳିକ ସଂଖ୍ୟା କହିଲେ ଏତିକି ବୁଝିବା ଯେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ। ମୌଳିକ ସଂଖ୍ୟାର କେତେ? ଦୁଇଟି ମାତ୍ର ଗୁଣନୀୟକ ଥିବ। ଯେମିତିକି ଏଇଠି ଆମର ଦୁଇଟି ମାତ୍ର ଗୁଣନୀୟକ ଅଛି, ଆଉ ତାର ବାଦ ଆଉ ଅଲଗା କିଛି ନାହିଁ। ତେବେ ଆମେ ମୌଳିକ ସଂଖ୍ୟା ତାହେଲେ କାହାକୁ କହିବା ନା ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ସେହି ସଂଖ୍ୟାଟିକୁ ମାନେ 13 ହଉ, 17 ହଉ ବା 2 ହଉ, ତ ସେଇଭଳିଆ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା। ସେଇଭଳିଆ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା। ଆଉ ମୌଳିକ ସଂଖ୍ୟାରେ ମନେ ରଖିବା, ଗୁଣନୀୟକ ମାତ୍ର ଦୁଇଟି ହିଁ ଥାଏ। ଯଦି କିଏ କିଏ ଥାଏ ତାହେଲେ କହିବା, ତେବେ କେବଳ 1 ଆଉ କେବଳ ନିଜେ ସେଇ ସଂଖ୍ୟା ଥାଏ। ତାହେଲେ ଯଦି ଆମେ କହିବା ମୌଳିକ ସଂଖ୍ୟା, ତାହେଲେ ଗୁଣନୀୟ କିଏ କିଏ ଥିବ ନା କେବଳ 1 ଥିବ ଆଉ ନିଜେ ସେଇ ସଂଖ୍ୟା। ମାନେ କୌଣସି ସଂଖ୍ୟାରେ ଯଦି ଆମେ କାଢ଼ିବା ପାଇଁ ଯାଉଥିବା, ସିଏ ନିଜେ ସେଇ ସଂଖ୍ୟା। ଯେମିତିକି 13, 13ର 1 ଗୋଟେ ଅଛି ଆଉ 13 ନିଜେ ସେଇ ସଂଖ୍ୟା। 17 ଯଦି କରିବା ତାହେଲେ କେତେ? 1 ଗୋଟେ ଅଛି, 17 ଗୋଟେ ଅଛି। ତ ପିଲାମାନେ ବୁଝିପାରିଥିବ। ମାନେ ଆଗକୁ ଯିବା। ତାହେଲେ ଯଦି ଆମେ ଦେଖିବା 14ର, ଯଦି ଆମେ ଦେଖିବା ତାହେଲେ 14ର କ'ଣ ଅଛି? ଚାରିଟା। ତ 14ର ଚାରିଟା, ତେଣୁ ଏହାକୁ ଆମେ ଗୁଣନୀୟକ ସଂଖ୍ୟା 4, ତେଣୁ ଏହାକୁ ଆମେ ମୌଳିକ ସଂଖ୍ୟା କହିବା ନାହିଁ। ୟାକୁ ଆମେ ମୌଳିକ ସଂଖ୍ୟା କହିବା ନାହିଁ। ତ ଆମେ ଯଦି ଉତ୍ତର କହିବା ତାହେଲେ କ'ଣ ହେଲା? ମୌଳିକ ସଂଖ୍ୟା କିଏ କିଏ ହେଲେ? ମୌଳିକ ସଂଖ୍ୟା କିଏ କିଏ? 13, 17, 2, 13, 17, 2, 13, 17, 2, ଏଗୁଡ଼ା ହେଲେ ମୌଳିକ ସଂଖ୍ୟା। ବର୍ତ୍ତମାନ ଦେଖିବା, ଏଇଟା ମନେ ବି ରଖିବା, 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ପିଲାମାନେ ଯଦି ସ୍କ୍ରିନସଟ୍ ହେବ ସମ୍ଭବ ହୁଏ, ତେବେ ସ୍କ୍ରିନସଟ୍ ନେଇଗଲେ ଭଲ। 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ତାହେଲେ କେଉଁଗୁଡ଼ା? ଯେମିତିକି ମୁଁ 13, 17, 2, ଏଇଟା କ'ଣ ଆମେ ମାନେ ସେ କ୍ରମ ଅନୁସାରେ ରହୁନାହିଁ ବା ଆମେ ଯେତେବେଳେ ଯେଉଁଟା ଲେଖିଦେଇଛେ। କିନ୍ତୁ ଆମେ ଯଦି 2ରୁ, ସରି, 1ରୁ 100 ମଧ୍ୟରେ ଥିବା ମୌଳିକ ସମସ୍ତ ସଂଖ୍ୟା, ମୌଳିକ ସଂଖ୍ୟା ଗୁଡ଼ା କିଏ କିଏ? ତେବେ ଏଗୁଡ଼ା ହେଲା ତାର ମୌଳିକ ସଂଖ୍ୟା। 2, 3, 5, 7, 11, 13, 17, 19, 23, 29, 31, ଆମର 37, 41, 43, 47, 53, 59, 61, 67, 71, 73, 79, 83, 89, 97। ତେଣୁ ଏଇ ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକୁ ଯଦି ଆମେ ଗୋଟେ ନିଶ୍ୱାସରେ ଯଦି କହିପାରିବା ତେବେ ଭଲ। କେମିତି? 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89, 97। ମୁଁ ଦୁଇଟା ନିଶ୍ୱାସ ନେଲି। ତେଣୁ ୟାକୁ ମନେ ରଖିଦେଲେ ଭଲ। ଆଉ ଯଦି ଯାହାର ମନେ ଥିବ ତେବେ ନିହାତି କମେଣ୍ଟଟିଏ କରିଦେବ। ବର୍ତ୍ତମାନ ଦେଖିବା ଯୌଗିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା ଆମେ ଦେଖିଲେ, ବର୍ତ୍ତମାନ ଆମେ ଦେଖିବା ଯୌଗିକ ସଂଖ୍ୟା। ତ ଯୌଗିକ ସଂଖ୍ୟା କାହାକୁ କହିବା ବା ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ତେବେ ଆମେ ପୂର୍ବରୁ ଦେଖିଲେ ତାହେଲେ ମୌଳିକ ସଂଖ୍ୟା, ବର୍ତ୍ତମାନ ଆମେ ଦେଖିବା ଯୌଗିକ ସଂଖ୍ୟା। ତ ଯୌଗିକ ସଂଖ୍ୟା କେଉଁଟା ନା ଆମେ ପ୍ରଥମେ କ'ଣ କରିବା ନା ଗୁଣନୀୟକ କାଢ଼ିବା। ପ୍ରଥମେ ଆମେ ଗୁଣନୀୟକ କାଢ଼ିବା। ଗୁଣନୀୟକ ଦେଖିବା, 6ର ଗୁଣନୀୟକ କାଢ଼ିବା। ତାହେଲେ କେମିତି କାଢ଼ିବା କହିଲେ ନା 1 ଗୁଣନ 6 ଗୋଟେ ହେଇପାରିବ, 1 ଗୁଣନ 6 ହେଇପାରିବ, 2 ଗୁଣନ 3 ହେଇପାରିବ। ତାହେଲେ 1 ଗୁଣନ 6 ହେଇପାରିବ, 2 ଗୁଣନ 3 ହେଇପାରିବ। ତେବେ 6ର ଗୁଣନୀୟକ ଗୁଡ଼ିକୁ ଆମେ ଯଦି ଲେଖିବା ତାହେଲେ କେତେ ହେଲା? 1 ଗୋଟେ ହେଲା, 2, 3, 6। ସେମିତି 4 ଯଦି ଆମେ ଲେଖିବା 1 ଗୁଣନ 4, 2 ଗୁଣନ 2। ତେବେ 4 ଗୁଣନୀୟକ ଗୁଡ଼ା ତାହେଲେ କିଏ କିଏ ହେବ ନା 1 ଗୋଟେ ହେଲା, 2 ଗୋଟେ ହେଲା, 4 ଗୋଟେ। ଦୁଇଟା ଦୁଇ ଥର ଅଛି, ତେଣୁ ଆମେ 2କୁ ବାର ବାର ଲେଖିବା ନାହିଁ, ତେଣୁ ଥରେ ହିଁ ଲେଖିବା। ତେବେ 1 ଥରେ ହେଲା, 2 ଆଉ 4। ସେମିତି ଆମେ 7ରୁ ଯଦି ଦେଖିବା ତାହେଲେ କେତେ ନା 1 ଗୁଣନ 7, 1 ଗୁଣନ 7। ତେବେ 7ର ଗୁଣନୀୟକ କିଏ ହେବ? 1 ଆଉ 7। ତ ବର୍ତ୍ତମାନ ଯଦି ଆମେ ଦେଖିବା ଯୌଗିକ, ତାହେଲେ ଯେଉଁ ଆମର ବିଷୟଭିତ୍ତିକ ରହିଛି ଯୌଗିକ ସଂଖ୍ୟା କେଉଁଟା, ତେବେ ଯୌଗିକ ସଂଖ୍ୟାକୁ ଆମେ ଦେଖିବା କେଉଁଟା ଯୌଗିକ ସଂଖ୍ୟା। ଦେଖିବା ଆମେ କ'ଣ କରିଥିଲେ ପୂର୍ବରୁ, କ'ଣ ପଢ଼ିଥିଲେ? ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାକୁ ଆମେ କ'ଣ କହିଥାଉ? ମୌଳିକ ସଂଖ୍ୟା। ତାକୁ ଆମେ ମୌଳିକ ସଂଖ୍ୟା କହିଥାଉ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ତାହେଲେ ଯୌଗିକ ସଂଖ୍ୟା ତାହେଲେ କାହାକୁ କହିବା ନା ଯେଉଁଗୁଡ଼ା ମୌଳିକ ନୁହନ୍ତି ସେଗୁଡ଼ାକୁ ଆମେ ଯୌଗିକ ସଂଖ୍ୟା କହିବା। ତାହେଲେ କିଏ ନା ଯେମିତିକି ମୁଁ କହିଲି 6, 6ର 4ଟି କ'ଣ ଅଛି? ଗୁଣନୀୟକ ଅଛି। ବା ଆମେ ଯଦି 4 କହିବା ତାହେଲେ 3ଟି ଗୁଣନୀୟକ ଅଛି। ତେବେ ଏଗୁଡ଼ା କିଏ ହେବେ? ଯୌଗିକ। ତେଣୁ ସେମାନେ ମୌଳିକ ଏମାନେ ନୁହନ୍ତି, ଏମାନେ କ'ଣ ହେବେ? ଯୌଗିକ ସଂଖ୍ୟା। ଆଉ ଗୋଟେ ମନେ ରଖିବା, ଏଠି ଗୋଟେ ମନେ ରଖିବା ପାଇଁ ଆସିବ, ଯେ ଏକ ଗୋଟେ ସଂଖ୍ୟା ଯେଉଁଟାକି ନା ମୌଳିକ ନା ଯୌଗିକ। ଏକଟା ଗୋଟେ ନା ମୌଳିକ ନା ଯୌଗିକ। ଦେଖିବା, ତାପରେ ଦେଖିବା ଯୌଗିକ ସଂଖ୍ୟା। ତାହେଲେ କେଉଁଗୁଡ଼ା ହେଲେ ନା 4, 6, 8, 9, 12, 14 ଏମିତି ସବୁ ସଂଖ୍ୟା ଗୁଡ଼ା ଅଛନ୍ତି। 4, 6, 8, 9 ଏଗୁଡ଼ା ସବୁ ପ୍ରତ୍ୟେକ ଗୋଟେ ଗୋଟେ କିଏ? ଯୌଗିକ ସଂଖ୍ୟା। ଆଉ ଯୌଗିକ ସଂଖ୍ୟାରେ ମୁଁ କହିଲି ଯେ ସେମାନେ ମୌଳିକ ସଂଖ୍ୟା ମାନେ ହେବେ ନାହିଁ ବା ମୌଳିକ ବା ତାଙ୍କର ଯଦି ଆମେ କହିବା ତାହେଲେ କ'ଣ ଯେ ତାଙ୍କର ଗୁଣନୀୟକ ସଂଖ୍ୟା 2ରୁ ଅଧିକ ହେବ। ତେଣୁ ଏବେ ଯେଉଁ ଯୌଗିକ ସଂଖ୍ୟା ଯିଏ ବି ହେବ, ତାଙ୍କର ମୌଳିକ ସଂଖ୍ୟା, ସରି, ତାଙ୍କର ଗୁଣନୀୟକ ସଂଖ୍ୟା 2ରୁ ଅଧିକ ହେବ, ମାନେ ଦୁଇଟିରୁ ଅଧିକ ହେବ। ତାପରେ ଆମେ ଦେଖିବା ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା କାହାକୁ କହିବା? ତେବେ ଯମଜ ମୌଳିକ ସଂଖ୍ୟା କାହାକୁ କହିବା? ତାହେଲେ ଯମଜ କହିଲେ ଆମେ ଜାଣିଥିବା, ଯମଜ କହିଲେ ଜୁଡ଼ୁଆ ବୋଲି କୁହାଯାଏ ପିଲାମାନେ। ଯମଜ କହିଲେ କ'ଣ? ଜୁଡ଼ୁଆ ବୋଲି କୁହାଯାଏ। ଜୁଡ଼ୁଆ କହିଲେ କ'ଣ ନା ଯେମିତିକି ଧରି ନିଅନ୍ତୁ ଏକା ସଙ୍ଗେ ଭାଇ ଭଉଣୀ ବା ଭାଇ ଭାଇ ବା ମାନେ ଭଉଣୀ ଭଉଣୀ ଏକା ସହିତ ଜନ୍ମ ହୋଇଥାନ୍ତି, ତେଣୁ ସେମାନଙ୍କୁ ଆମେ କହିଥାଉ ଯମଜ ବୋଲି କହିଥାଉ। ତେବେ ଯମଜ ମୌଳିକ ସଂଖ୍ୟା ଆମେ କାହାକୁ କହିବା? ତେବେ ଦେଖିବା, ଯେଉଁ ଦୁଇଟି ମୌଳିକ ସଂଖ୍ୟାର ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ତେବେ ସେହି ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଏବେ କ'ଣ କହିଲି? ଯେଉଁ ଦୁଇଟି ମୌଳିକ ସଂଖ୍ୟାର ମଧ୍ୟରେ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ମାନେ ମଝିରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେଇଭଳିଆ ସଂଖ୍ୟାକୁ ଆମେ କ'ଣ କହିବା? ଯମଜ ମୌଳିକ ସଂଖ୍ୟା କହିବା। ତ ସେ ଦୁଇଟି ସଂଖ୍ୟାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। ତେବେ କେଉଁଗୁଡ଼ା ଯମଜ ମୌଳିକ ସଂଖ୍ୟା ହେଇପାରିବ ଦେଖିବା। 3 ଆଉ 5, 3 ଓ 5 ଉଦାହରଣ ଲେଖିଦେଉଛି। 3 5, 5 7, 11 13, 17 19, 29 31, 41 43 ଇତ୍ୟାଦି ଯୋଡ଼ା ମୌଳିକ ସଂଖ୍ୟା। ତେଣୁ କେଉଁଗୁଡ଼ା ଦେଖିବା, ଉଦାହରଣ ସହିତ ବୁଝାଉଛି। ଦେଖ, ଯେମିତିକି ମୁଁ କହିଲି 3 ଆଉ 5, 3 ଆଉ 5, 3ଟା ଗୋଟେ କ'ଣ ଆମେ ଜାଣିଥିବା ମୌଳିକ ସଂଖ୍ୟା ବୋଲି, 5ଟା କ'ଣ ଜାଣିଥିବା ନା ମୌଳିକ ସଂଖ୍ୟା ବୋଲି। କିନ୍ତୁ ତାଙ୍କର ମଝିରେ କିଏ ଅଛି? 4ଟା ଅଛି। କିନ୍ତୁ 4ଟା ଆମେ ଜାଣିଥିବା ଉପରେ ଜାଣିଲେ ଯୌଗିକ ସଂଖ୍ୟା ବା ପୂର୍ବରୁ ଆମେ ପଢ଼ିଲେ ଯୌଗିକ ସଂଖ୍ୟା। ତେଣୁ 4ଟା ହେଲା ଯୌଗିକ ସଂଖ୍ୟା। ତେଣୁ ଆମର ଯମଜ ମୌଳିକ ସଂଖ୍ୟା ପାଇଁ ଆମର ତାର ଆମ ନିୟମ କହୁଛି ଯେ ଯଦି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ କେବଳ ଯୌଗିକ ସଂଖ୍ୟା ଥାଏ, ମଧ୍ୟରେ କେବଳ ଗୋଟିଏ ଯୌଗିକ ସଂଖ୍ୟା, ତେବେ ସେଇ ଯେଉଁ ଦ୍ୱୟ, ସେଇ ଯେଉଁ ଦୁଇଟି ସଂଖ୍ୟାକୁ ଆମେ କ'ଣ କହିବା? ଯମଜ ମୌଳିକ ସଂଖ୍ୟା। ତେବେ ଏଇଠି ଆମେ କହିପାରିବା 3 ଓ 5 ତାହେଲେ କିଏ ହେଲେ? ଯମଜ ମୌଳିକ ସଂଖ୍ୟା। 3 ଓ 5କୁ ଆମେ କ'ଣ କହିପାରିବା? ଯମଜ ମୌଳିକ ସଂଖ୍ୟା। ଯଦି ଆମେ ଦେଖିବା ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ, ତେବେ ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ? ତେବେ କାହାକୁ କହିବା ଯେ ଯେଉଁ ସଂଖ୍ୟା ଯୋଡ଼ିର ସାଧାରଣ ଗୁଣନୀୟକ, ପୁଣି କହିଲେ ଯେଉଁ ସଂଖ୍ୟା ଯୋଡ଼ିର ସାଧାରଣ ଗୁଣନୀୟକ କେବଳ 1 ହୋଇଥାଏ, ଯେଉଁ ସଂଖ୍ୟା ଯୋଡ଼ିର ସାଧାରଣ ଗୁଣନୀୟକ କେବଳ 1 ହୋଇଥାଏ, ତାହେଲେ କ'ଣ ସାଧାରଣ କହିଲେ କ'ଣ ବୁଝାଉଛି? ସେଇ ଯୋଡ଼ି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ, ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ମୁଁ ଉଦାହରଣ ଦେଖିଲେ ବୁଝିପାରିବା। ଦେଖିବା, ଯେମିତିକି 15 16 ନେଲି, 15 16, ତାହେଲେ 15 ଆଉ 16, 15ର ସେମିତି ଗୁଣନୀୟକ କାଢ଼ିଲି, 16 ସେମିତି ଗୁଣନୀୟକ କାଢ଼ିଲି। ତେବେ 15ର ଗୁଣନୀୟକ କିଏ? 1 3 5 15। 16 ଯଦି ଆମେ କାଢ଼ିବା 1 2 6 8 16। ଏଠି ମୁଁ କାଢ଼ିଛି, ଏଇଟା 15ର କାଢ଼ିଛି, ଏଠି 16ର କାଢ଼ିଛି। ତେବେ ସାଧାରଣ କିଏ? ସାଧାରଣ କହିଲେ କ'ଣ ନା ଯିଏ ଉଭୟରେ ଥିବ, ଅର୍ଥ ହେଲା ସେ ଉପରେ ବି ଥିବ, ମାନେ 15ରେ ବି ଥିବ, ସେ 16ରେ ବି ଥିବ, ତାକୁ ଆମେ କହିବା ସାଧାରଣ। ତେଣୁ ସାଧାରଣ କହିଲେ କ'ଣ ନା ଉଭୟରେ ଥିବ, ମାନେ ଦୁଇଟି ଜାଗାରେ ଥିବ। ଆମେ ଏମିତି ଗୋଟେ କୌଣସି ଗୁଣନୀୟକୁ ଦେଖିଲେ ଯେଉଁଟାକି ଉପରେ ବି ଥିବ ଆଉ ତଳେ ବି ଥିବ, ତାହେଲେ କେଉଁଟା? କେବଳ ଏକଟା ହିଁ ଅଛି। ତେଣୁ ସାଧାରଣ ହେଲା କିଏ? 1। ତେଣୁ ମୁଁ କହିଲି ବର୍ତ୍ତମାନ ଯଦି ଆମେ ଉପରକୁ ଯିବା ତାହେଲେ କ'ଣ ଦେଖିବା ଯେ ଯେଉଁ ସଂଖ୍ୟା ଯୋଡ଼ିର ଆମେ କ'ଣ ଲେଖିଥିଲେ, ଯେଉଁ ସଂଖ୍ୟା ଯୋଡ଼ିର ସାଧାରଣ ଗୁଣନୀୟ କେବଳ 1 ହୋଇଥାଏ, ମାନେ ଅଲଗା ଆଉ ସାଧାରଣ ନଥିବ, ତେଣୁ 1 ହୋଇଥାଏ, ତେବେ ସେହି ସଂଖ୍ୟା ଯୋଡ଼ିକୁ ଆମେ କ'ଣ କହିବା? ପରସ୍ପର ମୌଳିକ ସଂଖ୍ୟା। ତେଣୁ ସେଇ ଯୋଡ଼ିକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିବା। ତାହେଲେ ଆମେ କହିପାରିବା ଏଠି 15 16କୁ ଆମେ କ'ଣ କହିପାରିବା ଯେ ପରସ୍ପର ମୌଳିକ ସଂଖ୍ୟା ବା ପରସ୍ପର ମୌଳିକ ଯୋଡ଼ି। 15 ଆମେ 16କୁ ଆମେ କ'ଣ କହିପାରିବା? ପରସ୍ପର ମୌଳିକ ଯୋଡ଼ି। ତେଣୁ ତାର ସାଧାରଣ ଗୁଣନୀୟକ କିଏ ଅଛି? 1। ତାହେଲେ ସେମିତି ଯଦି ଆମେ ଉଦାହରଣ ଦେଖିବା ତାହେଲେ କ'ଣ ହେବ? ଉଦାହରଣ ଯଦି ଦେଖିବା ତାହେଲେ କ'ଣ ହେବ ନା 18 19, 18 19, ତାହେଲେ 18 19, ତାହେଲେ ତାଙ୍କର ସାଧାରଣ ଗୁଣନୀୟକ 1 ହେବ। 23 25 ତାଙ୍କ ସାଧାରଣ ଗୁଣନୀୟକ 1 ହେବ। 27 31 ତାଙ୍କର ମଧ୍ୟ ସାଧାରଣ ଗୁଣନୀୟକ 1 ହେବ। ଆଉ ଗୋଟେ କହି ରଖେ ଯେ କୌଣସି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା, ଯେମିତିକି 18 19, ତାପରେ ମାନେ 23 ପରେ 25, ତେଣୁ ଯେମିତି କ୍ରମରେ ଥିବା ହିଁ ସଂଖ୍ୟା ହେବ ନାହିଁ, ଛାଡ଼ି ଛାଡ଼ି ଥିଲେ ମଧ୍ୟ ହେଇପାରିବ। ଯେମିତିକି ଧରି ନିଅନ୍ତୁ ଏଠି ଯେମିତି 27 ଆଉ 31 ଟିକେ ଛାଡ଼ି ଛାଡ଼ି ଲେଖା ହେଇଛି। ଧରିନିଅ ମୁଁ କହିଲି 31 ଆଉ 41 ବହୁତ ଦୂରରେ ଅଛି, ବା 31 ଆଉ ଯଦି ମୁଁ କହିବି 31 ଆଉ ଧରିନିଅ 45, ତେଣୁ ଇଏ ମଧ୍ୟ ହେଇପାରିବ। ସାଧାରଣ ଗୁଣନୀୟକ କେବେ ହେବ? 1 ହେବ। ତେଣୁ ଏଇଟା ହେଲା ଆମେ ସାଧାରଣ ଗୁଣନୀୟକ।
ସମ୍ପର୍କ ଜାଣିଲେ। ତେଣୁ ପରସ୍ପର ମୌଳିକ, ସରି, ଆମର ପରସ୍ପର ମୌଳିକ ସଂଖ୍ୟା ଆମେ ଜାଣିଲେ। ପରସ୍ପର ମୌଳିକ କହିଲେ କ'ଣ ନା ଦୁଇଟା ସାରା ମୌଳିକ ହେବ, ମାନେ ପରସ୍ପର। ଆଉ ସାଧାରଣ ଗୁଣନୀୟକ କେତେ ଥିବ? 1 ଥିବ। ତା ଆଜିର ଭିଡ଼ିଓରେ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓକୁ ଆପଣ ଯଦି ଦେଖିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରାଇବ୍। ଯଦି ଭିଡ଼ିଓକୁ ପସନ୍ଦ କରିଥାନ୍ତି, ତେବେ ଲାଇକ୍ ଟିକେ କରିବେ। ଯଦି ଆପଣଙ୍କର କୌଣସି ଜାଗାରେ ଅସୁବିଧା ଥାଏ, ତେବେ ନିହାତି କମେଣ୍ଟ ଟିକେ କରିବେ। ତା ସହିତ ଏଇଭଳି ସୁନ୍ଦର ସୁନ୍ଦର କିଛି ଜାଣିବା ଭିଡ଼ିଓ ମାନ, କିଛି ବେସ୍ କ୍ଲିୟର ପାଇଁ ବା ଫାଉଣ୍ଡେସନ୍ କ୍ଲିୟର ପାଇଁ ଯଦି ଏମିତି କିଛି ଭିଡ଼ିଓ ମାନ ଦେଖିବା ପାଇଁ ଚାହାନ୍ତି, ତେବେ ଅଧିକରୁ ଅଧିକ ସେୟାର କରିବେ। ତା ସହିତ ଆପଣ ସହଯୋଗ କରିବେ, ସେୟାର ପାଇଁ, ମାନେ ସେୟାର ପାଇଁ ସହଯୋଗ କରିବେ। ଆଜିର ଭିଡ଼ିଓରେ ଏତିକି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଜୟ ହିନ୍ଦ।